ମୁଁ ଆଜି ଗୋଟେ ନ୍ୟୁ ଜିନିଷ କରୁଛି, ମୁଗ ବରା। ମୁଗକୁ ମାନେ ଆପଣମାନେ ବିରି ବରା ତ ଖାଇଥାନ୍ତି, ସେକା ବରା ପିଠା ଭଳିଆ। ତ ଫାଷ୍ଟ ମୁଗକୁ ବତୁରେଇ ଦେଇଥିଲି, ବିରି ଯେମିତି ବତୁରାନ୍ତି। ତାପରେ ତାକୁ ବାଟିଦେଲି। ବାଟିକି ତା ଦେହରେ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ ଏମିତି ବ୍ୟାଟର ପ୍ରସ୍ତୁତ କରିଦେବେ। ତ ତାପରେ ଏମିତି, ଆକ୍ଚୁଆଲି ମୋର ଟିକେ ପାଣି ଅଧିକ ହେଇଗଲା, ତ ମୁଁ ଏମିତି ଗୋଟେ ଗୋଟେ ପକାଉଛି, ନହେଲେ ଆପଣ ଦୁଇ ଚାରିଟା ଏକାଥରେ ବି ପକାଇ ପାରିବେ। ତ ଖାଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ଲାଗୁଛି? ଟେଷ୍ଟ କର। ବୋଉ ଟେଷ୍ଟ କଲେ ଭଲ ଅଛି। କିଏ କରିଛି? କ'ଣ ଲାଗୁଛି? ଭଲ ଲାଗୁଛି ନା? ତ ମାନେ ଭଲ ଲାଗୁଛି ତ ସେମାନେ ବି ଟ୍ରାଏ କରିବେ ନା ସାଙ୍ଗମାନେ ସବୁ। ଟେଷ୍ଟ ଅଛି ନା? ଚାଲନ୍ତୁ, ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗିବ। କଣ କହିଲେ ବୋଉ? କଣ କହିଲେ? ହଁ। ତ ଏବେ ଆସିକି ଟାଇମ୍ 8ଟା ହେଇଛି ଆଉ ଆମର ଆଳୁ ଝୁଡ଼ୁଙ୍ଗ ଭଜା ହେଉଛି, ଖାଇକି ଯିବେ ଆମର ସାର୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel Amrita Priyadarshini. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ 8ଟା ହେଇଗଲାଣି, ସବୁ କାମ ମୋର ସରିଗଲାଣି। ଯାଉଛି ସାର୍ଙ୍କ ପାଇଁ ଟିକେ ଭଜା କରିଦେବି। ତ ଚାଲନ୍ତୁ ଯିବା। ତ ଆଜିର ଖାଇବା ପଖାଳ ଭାତ, ଆଳୁ ଝୁଡ଼ୁଙ୍ଗ ଭଜା, ଆମ୍ବ ଆଉ ଅଣ୍ଡା ଭଜା। ଆଜି ମୁଁ ବି ଖାଉଛି ସାର୍ଙ୍କ ସହିତ। ବୋଉଙ୍କର ଉପାସ ନା, ଶନିବାର ମହାମାୟୀ ଉପାସ କରୁଛନ୍ତି, ତ ସିଏ କିଛି ଖାଇବେନି। ତ ବୋଉ କହିଲେ କି ତୁ ବି ଯା ପଖାଳ ଖାଇଦେ ଯୋଡ଼େ। ତ ଆଜି ମୁଁ ବି ପଖାଳ ଖାଉଛି ଆଜି। ଆଜ୍ଞା, ହଁ, ଆଣିଛି। ଚାଲନ୍ତୁ, ଖାଇସାରିକି କଥା ହଉଛି।
କ'ଣ ଚାଲିଛି?
ରୋଷେଇ ଭଜା, ଡାଲମା ବସିଛି ଆଉ ଆଳୁ ଝୁଡ଼ୁଙ୍ଗ ପୋଟଳ ଭଜା ବସିଛି ଆଉ ଟିକେ ଶାଗ ଭଜା ହବ।
ଏଥିରେ କ'ଣ ବସିଛି?
ଡାଲମା।
ଡାଲମା।
ଆଉ ଟିକେ ଶାଗ ଭଜା ହବ। ତାପରେ ମାମାଙ୍କ ପାଇଁ ଟିକେ କଲରା ଭଜା ହବ। ଆଉ ବୋଉ ତ ଚୁଲିରେ ଭାଜି ଦେଇଛନ୍ତି ଶୁଖୁଆ ଆଉ ମାମାଙ୍କ ପାଇଁ ଆଉ।
ଓକେ।
ଭଜାଟା ଆକ୍ଚୁଆଲି ମୁଁ ଟିକେ ଭାଜିକି ତାପରେ ଗୋଳେଇବି, ନହେଲେ ଟିକେ ପୁରା କାଦୁଆ କାଦୁଆ ହେଇଯିବ ନା, ତ ସେଥିପାଇଁ। ତ ଦେଖିପାରୁଥିବେ, ବେଡ଼ସିଟ୍ ହେଇଗଲା, ପକେଇଦେଲି। ତ ରୋଷେଇବାସ ସରିଗଲାଣି, 11ଟା ହେଲାଣି। କିଛି ନାହିଁ, ଅରୁଆ ଭାତ ହେଲା, ଡାଲମା ହେଲା, ଶାଗ ଭଜା ହେଲା ଆଉ ଆଳୁ ପୋଟଳ ଝୁଡ଼ୁଙ୍ଗ ଭଜା ହେଲା। ରୋଷେଇ ସରିଗଲା। ତ ବେଡ଼ସିଟ୍ଟା ପୁରା ମଇଳା ହେଇଯାଇଥିଲା ନା, ତାକୁ କାଢ଼ିଦେଲି, ସଫା କରିଦେବି। ତାପରେ ଜଷ୍ଟ ତାଙ୍କ ଡ୍ରେସ୍ ଗୁଡ଼ା ପଡ଼ିଛି, ତାକୁ ଟିକେ ଆଇରନ୍ କରିଦେବି। ତାପରେ କାମ ସରିଲା। ତାପରେ ଖାଇକି ଶୋଇପଡ଼ିବା। ମୁଁ ତ ମାନେ ଏତେ ନିଦ ଲାଗୁଛି, ମୋ ଦେହରେ ଥଣ୍ଡାଟା ରହୁଛି ନା, ମୋତେ ଖାଲି ନିଦ ହିଁ ଲାଗୁଛି। ତ ଚାଲନ୍ତୁ, ଆଇରନ୍ କରିସାରିକି କଥା ହେଉଛି।
ହାଏ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଟାଇମ୍ ଆସିକି ଏବେ 6ଟା ହେଲାଣି। ଚା ଫା ପିଆ ପିଇ ସରିଗଲା, କିଛି ନା କାମ ନାହିଁ ତ ଟିକେ ଭାବିଲି ନେଲ୍ ପଲିସ୍ ଲଗେଇଦେବା। ମୋର ଏମିତି ମନ ଯେତେବେଳେ ଯାହା ହୁଏ। ଆଉ ଦେଖିବା କ'ଣ ଟିକେ ସ୍ନାକ୍ସ କରିବା ଖାଇବାକୁ। ସାର୍ ତ ଆଜି ଆସିଲେଣି ହେରି ଜଲ୍ଦି, କ'ଣ ଟିକେ କରିଦେଲେ ଖାଇବା, ଅଣ୍ଡା ମ୍ୟାଗି କି କିଛି ଗୋଟେ କରିବା। ଆଉ ତ ଆପଣମାନଙ୍କର ସବୁ ଖା ପିଆ ସରିଗଲାଣି? ସ୍ନାକ୍ସ, ଇଭିନିଂ ସ୍ନାକ୍ସ ଛାଡ଼ନ୍ତୁ, ଇଂଲିଶ ଛାଡ଼ିଦେବା, ଜଳଖିଆ ଖାଇସାରିଲେଣି କି କୁହନ୍ତୁ, ମୋତେ କମେଣ୍ଟ କରିବେ। ତ ମୁଁ ନେଲ୍ ପଲିସ୍। ତ କ'ଣ କରୁଛନ୍ତି ଆପଣ? ଟାଇମ୍ ଆସିକି ଏବେ 8ଟା ହେଲାଣି, ଆମର ରୋଷେଇ ଚାଲିଛି, ଅଣ୍ଡା ତରକାରୀ ଆଉ ରୁଟି ହେବ। ବହୁତ ସେପଟେ ବାସନ ମାଜୁଛନ୍ତି। ଖାଇବେ ଆସନ୍ତୁ ଅଣ୍ଡା ତରକାରୀ। ଆଜି ତ ଆମ ବୋଉ ଖାଇବେନି, ଆମେ ତିନି ଜଣ ହିଁ ଖାଇବୁ ଆଜି। ବୋଉଙ୍କର ମହାମାୟୀ ଉପାସ। ବୋଉ ଆଜି ଆମ୍ବ ଖାଇବେ, ଆମ୍ବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିକି ଦେଖନ୍ତୁନି। Bye bye, take care, good night.